ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୟୂରଭଞ୍ଜିଆ ଝିଅକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବରେ ଭଲ ଥିବେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କପ୍ତିପଦାର ରାଜଗଡ଼। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି ହେଉଛି।
ବଡ଼ ବଡ଼ ଆର୍ଟ ଗୁଡ଼ା। ତାପରେ ଆପଣ ଦେଖନ୍ତୁ, ଏ ଯେ ମଝିରେ ଅଛି, ତ ସେଟା ସବୁ 14 14ଟା, ସେଇଟା ସବୁ ଦେଖାଯାଉଛି ସେ ଛୋଟ ଛୋଟ କାଜୁ ରଙ୍ଗ, ସେଟା ସବୁ ସାପ ନାଗ କଳା ସେଟା ସବୁ।
ଦିଟା ଲେଖା ପିଲର ଅଛି।
ଏଟା ଯେ ଦିଟା ପିଲର, ଏଟା ନାଗ ନାଗୁଣୀର ଯୁଡ଼ାର ଏଟା ପ୍ରତୀକ। ସେଠି ଦେଖୁଛନ୍ତି ମଝିରେ ସିଂହଦ୍ୱାର ଉପରେ ସେଠି ନାଗ ଅଛି ଦିଟା।
ସେଇଠି।
ଏଇଟା ଏମିତି, ଏଇଟା ନାଗଟା।
ତାର ପ୍ରତ୍ୟେକ ଜିନିଷର ଗୋଟେ ମିନିଂ ଅଛି।
ହଁ।
ଇଏ ନୁହେଁ ଯେ ଏଟା ଖାଲି ଗୋଟେ ଡିଜାଇନ ପାଇଁ କରିଦିଆ ହେଇଥିଲା। ସେ କେତେଟା ଫଣା ହବ, କେଇଠି କେତେଟା ଫଣା ହବ, ସେ ପୁରା ୱିଣ୍ଡୋଟା ବି ଆପଣ ଦେଖନ୍ତୁ, ୱିଣ୍ଡୋର ବି ଏଟା ମାନେ ସେ ସାପର ଯେମିତି ଥାଏ ସେମିତି ତାର ଇଏ କରାହେଇଛି ଆର୍କଟା।
ଇଭେନ୍ ଦ ୱିଣ୍ଡୋ ଦିଟା ଯୋଉ ଅଛି, ସେଟା ବି ନାଗର ତା ଆର୍କଟା ସେ ତିଆରି।
ତ ଏଠି ପ୍ରତ୍ୟେକ ଛୋଟ ଛୋଟ ସିମ୍ବଲର ତାର ମିନିଂ ଅଛି। ସେ ପୁରା ଡିଟେଲ ତ ଆମେ ବି ଜାଣିନି ସେ କୋଉ ମାନେ ବାସ୍ତୁ, ମାନେ ନାଗବାସ୍ତୁର କୋଉ ଇଏ ଦେଇଥିଲେ, କିନ୍ତୁ ତାର ପ୍ରତ୍ୟେକ ଜିନିଷର ମିନିଂ ଅଛି। ଆଉ ଆମେ ଫିଲ୍ ବି କରିଛେ ଯେ ଯେବେ ବି ପଛପଟଟା ଯେବେ ଟିକେ ଡ୍ୟାମେଜ ହେଲା, ତ ଘରର ବହୁତ ଏନର୍ଜିଜ ଗୁଡ଼ା ଡିସବାଲାନ୍ସ ହେଇଗଲା।
ଆଉ ସେଇଟା
ମାନେ ଏଇଟା ପୁରା ସେଟ୍ କରିକି କରାହେଇଥିଲା ଯେ ବ୍ରହ୍ମସ୍ଥାନ ମଝିରେ ରହିବ ଆଉ ପୁରା ତାକୁ ଚାରିପଟେ ଇଏ ନାଗ ଇଏ ଦେଇକି ତାକୁ ବନ୍ଧା ହେଇଥିଲା।
ନାଇଁ।
ତ ମାନେ ନାଗ ବନ୍ଧ କୁହାଯାଏ ଏଟା ନାଗବାସ୍ତୁର। ତ ବହୁତ କିଛି ଅଛି, ତ ସେଟା ଲିଟରାଲି ଆମେ ପୁରା ତ ମିନିଂ ଜାଣିନେ, କିନ୍ତୁ ଏତିକି ଜାଣିଛୁ ଯେ ତାର ପ୍ରତ୍ୟେକ ମଝି ମଝିରେ ଦେଖନ୍ତୁ ଏଟା କଠଉ କଠଉ, ତ
ସେଥିପାଇଁ ଆମର ପ୍ରୋବ୍ଲେମ୍ ସେଥିପାଇଁ।
ହଁ, ଫଣାରେ ଯେମିତି ଗୋଟେ ଦିଟା ଚିହ୍ନ ନଥାଏ ନା, ଏମିତିଟା ଏଇଟା ଫଣାରେ ଯୋଉ ଏମିତି ଚିହ୍ନଟା ଥାଏ, ଏଇ ବାଲାଟା ସେଇଟା।
ସେ ସବୁ ଜିନିଷର ଏଟା ନାଗ।
ଏଇ ପଜିସନ୍।
ହଁ।
ତ ଇଏ ଯେ ପୁରା ଡିଜାଇନ ହେଇଛି, ଏଟା ସେ ଭୁଜଙ୍ଗ ନାଗ ଦ୍ୱାରା ଦିଆ ହେଇଛି, ଯାହାର କି ମାନେ ପ୍ରପର ଘର ଯଦି ଆପଣ କହିବେ, ସେଇ ଯୋଉ ଶମୀ ବୃକ୍ଷ ଆପଣ ଯିବେ, ସେଇ ଭିତରେ ଗୋଟେ ଗୁମ୍ଫା ଅଛି, ଯେଟା କି ସେଠି ଗୋଟେ ବହୁତ ଦୁର୍ଭାଗ୍ୟର କଥା ହେଲା ଯେ ସେଇ ତଳେ ଗୋଟେ ମନ୍ଦିର ଅଛି, ସେଠି ଗୋଟେ ପୋଥି ଥିଲା, ବହୁତ ପୁରୁଣା ପୋଥି। ସେ ବିଷୟରେ ମାନେ ବହୁତ କମ ଲୋକ ଜାଣିଛନ୍ତି। ତ ସେଇ ପୋଥିର ବହୁତ ଡିଟେଲ୍ସର ଲେଖା ହେଇଥିଲା ସେ ଭୁଜଙ୍ଗ ନାଗର ତାର ରିଲେସନ ଉପରେ, କିନ୍ତୁ ସେ ପୋଥିଟା ନଷ୍ଟ ହେଇଯାଇଛି ଏବେ। ତ ଆପଣମାନେ ଯିବେ ଯଦି ସେ ମନ୍ଦିରକୁ ବି ଯାଇପାରିବେ। ସେ ରଘୁନାଥ ମନ୍ଦିର ନା କି ମନ୍ଦିର ଗୋଟେ କହନ୍ତି, ଛୋଟ ବାସୁଦେବ ମନ୍ଦିର ନା କି କଣ। ତ ସେଇଠି ସେ ପୋଥିଟା ଥିଲା, କିନ୍ତୁ ଏବେ ସେଟା ନଷ୍ଟ ହେଇଯାଇଛି। ତ ସେବେ ଆମେ ବି ଏତେ ଡିଟେଲ୍ସ ଜାଣିନେ, ଏତିକି ଜାଣିଛୁ ଯେ ଭୁଜଙ୍ଗ ନାଗ ଦ୍ୱାରା ହିଁ ଏଟା ଡିଜାଇନଟା ଦିଆ ହେଇଥିଲା।
ଇଭିନ୍ ଘର ପଛ ଡିଜାଇନରେ ବି ନାଗ ବାଲା ଇଏଟା ପୁରା ଥାଏ।
ପୁରା ପୁରା
ମୁଁ ଯାଇଥିଲି, ସେ ସୁଟିଂ ବେଳେ ଯାଇଥିଲି।
ତ ଚାରିଆଡେ ପୁରା ଯେ ହେଇଛି।
ପୁରା।
ମାନେ ଟେକ୍ନିକାଲି ମାନେ ଯେ ଆମର ଶାସ୍ତ୍ର ଯେ କହେ ଯେ ଗୋଟେ ନାଗର ଗୋଟେ ମଣି ଥାଏ, ତ ତାର ମଣି ଯେଇଠି ଥାଏ ସେଇଠି ହିଁ ନାଗର ଉର୍ଜାଟା ସବୁବେଳେ ଥାଏ।
ହଁ,
ତ ଆମର ଯାହା ଆମେ ଜାଣିଛେ ଯେ ଏଇ ଘର ତଳେ ହିଁ ଗୋଟେ କେଇଠି ସେ ଭୁଜଙ୍ଗ ନାଗର ମଣିଟା ରଖା ହେଇଥିଲା। ତ ସେଇ ପାଇଁ ସେ ତାକୁ ପ୍ରୋଟେକ୍ଟ କରିବା ପାଇଁ ସେ ପୁରା ଡିଜାଇନ ଦେଇଛି, ସବୁ ଦେଇଛି।
ପୁରା ନାଗ।
ତ ସେଇ ପାଇଁ କେହି ତନ୍ତ୍ର ମନ୍ତ୍ର କିଛି ବି କରିନି, ଘର ମାନେ କାମ ଦିଏନି। ତାର ଶକ୍ତିଟା ଏରକ ମାନେ ଉର୍ଜାଟା ଘେରି ହେଇକି ଅଛି, ବହୁତ ଲୋକ ଚେଷ୍ଟା କରୁଛନ୍ତି, ହେଲେ ବି ସେମାନେ କିଛି ପାରନ୍ତିନି। ତ ଚାଲନ୍ତୁ ଏଠିକି ଯିବା ଟିକେ, ସେଇଠି ଦେଖିବେ ଆପଣ ଭୁଜଙ୍ଗ ନାଗର ବି ଟିକେ ଆକୃତି।
ଯିବା।
ଏଇପଟେ ବସ, ଏଇପଟେ ବସ, ଏଇପଟେ ଆସ, ଏଇପଟେ ବସ, ଅଛି ଚେୟାର ଅଛି।
ଆମକୁ ଗୋଟେ ବାହାର ଲୋକ ଆମେ ଆଉ ଯେତେବେଳେ ବି ଆମେ ପ୍ୟାଲେସ୍ ଆସୁ, ସ୍ପେଶାଲି ଏବେ କପ୍ତିପଦା ଆମର ଗୋଟେ ଘର ହେଇଛି, ମାନେ ଆମେ ଯେତେବେଳେ ବି ପ୍ୟାଲେସ୍ ଆସୁ ବା କପ୍ତିପଦା ଆସୁ, କନେକ୍ସନ ଏତେ ଜୋରଦାର କି ବର୍ଷେ ଦେଖା ନହେଲେ ବି ଯେବେ ଦେଖା ହବ, ସେଇ ବାଲା କନେକ୍ସନଟା ପୁରା ଜୋରଦାର ଥାଏ। ଆଉ ଅନୁରୋଧ କରିବି ବିଭୁବେନ୍ଦ୍ର ଭାଇଙ୍କୁ, ତାଙ୍କର ବହୁତ ଡେପ୍ଥ ବାଲା ନଲେଜ ଅଛି ଏଇ ଏରିଆ ଉପରେ ବା ଡିଭାଇନିଟି କନେକ୍ସନ ଉପରେ, ତ ଟିକେ ସମ୍ୟକ ଧାରଣା ଦେବେ ଯେ ଏଇ ବାଲା ଲ୍ୟାଣ୍ଡର ବା ଆମର ଯେଉଁ ପାର୍ଟ ଅଛି, ଆମେ ଯେଉଁଟାକୁ ହେରିଟେଜ ୱାକ୍ରେ ଆଜି ସାମିଲ କରୁଛୁ, ତାର ମହତ୍ଵ କ'ଣ ଥିଲା, ସେ ବିଷୟରେ ଟିକେ ବିଭୁବେନ୍ଦ୍ର ଭାଇ ଆମକୁ ଟିକେ ବ୍ରିଫିଂ କରିବେ। ଧନ୍ୟବାଦ।
First of all, welcome to Kaptipada. ବହୁତ ଲୋକ ହେଇପାରେ ଫର୍ଷ୍ଟ ଟାଇମ୍ ଆସିଥିବେ, ତ ମାନେ କପ୍ତିପଦାର ଇତିହାସ କ'ଣ ଆଉ ଏଠିକା ମାନେ ସଭ୍ୟତା ସଂସ୍କୃତି ପୁରୁଣା କ'ଣ ଥିଲା, ଏଟା ମାନେ ବହୁତ କମ ଲୋକ ଜାଣିଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ welcome. ଆଉ କପ୍ତିପଦା ମାନେ ଯଦି କୁହାଯିବ ଯେ ନେଗ୍ଲେକ୍ଟେଡ ହିଷ୍ଟ୍ରି ଭିତରେ ଯଦି ଗୋଟେ କିଛି ଅଛି, ତାହେଲେ ଏଟା ହେଲା ଏଇ ଏରିଆର, ମୟୂରଭଞ୍ଜ ଯଦି ଏଇ ଏରିଆଟା, ଏଟା ବହୁତ ନେଗ୍ଲେକ୍ଟେଡ ହିଷ୍ଟ୍ରି। ମାନେ ପ୍ରଥମ ଇତିହାସ କହିବା ପୂର୍ବରୁ ମୁଁ ଆରମ୍ଭ କରିବି ଯେ ଆମେ ସବୁ ମାନେ ଭଗବାନଙ୍କୁ ମାନେ, ଆଉ ବାରିପଦା ଲୋକ ତ ଅମ୍ବିକାଙ୍କୁ ବହୁତ ମାନୁଥିବେ।
କିନ୍ତୁ ଏଠି ବି ମୋ ମାନେ ମୋର ଇଏ ନାହିଁ ଯେ ଅମ୍ବିକାଙ୍କ ବିଷୟରେ କେତେ ଲୋକ ଜାଣିଥିବେ, ଅମ୍ବିକାଙ୍କର ଉତ୍ପତ୍ତି କ'ଣ, ତାଙ୍କର ଇତିହାସ କ'ଣ, ବହୁତ କମ୍ ଲୋକ ଜାଣିଥିବେ। ତ ପ୍ରଥମ ମୁଁ ମାନେ କହିତେ ଚାହେଁ ଯେ ଗୋଟେ ତନ୍ତ୍ର ଚୂଡ଼ାମଣି କହିକି ଗୋଟେ ଅଛି ଇଏ, ତ ସେଇଠି କିଛି ଲୋକ ଶୁଣି ବି ଥିବେ ଯେ ବିରାଟ ଦେଶେ ମଧ୍ୟେ ତୁ ପାଦାଙ୍ଗୁଲି ନିପାତନମ ଭୈରବସ୍ୟ ମୃତାଖ୍ୟାଶ୍ଚ ଦେବୀ ତତ୍ରାମ୍ବିକା ତଥା। ମାନେ ସେଠି କୁହା ହେଇଛି ଯେ ସତୀଙ୍କର ଯୋଉ ପାଦ ଆଙ୍ଗୁଳି ଥିଲା, ସେଟା ଯୋଉଠି ପଡ଼ିଥିଲା, ସେଇ ଶକ୍ତି ପୀଠଟା ହେଲା ଅମ୍ବିକା ପୀଠ। ଆଉ ସେଠି ଭୈରବ ଯେ ଥିଲେ, ସେ ଥିଲେ ଅମୃତେଶ୍ୱର ଭୈରବ। ତ ଏବେ ଆମେ ଯଦି କହିବା ଅମ୍ବିକା ପୀଠ, ଅମ୍ବିକା ପୀଠ, ସାଧାରଣତଃ ଲୋକ କହନ୍ତି ଦେବକୁଣ୍ଡ ଯେଟା, ସେଟା ଅମ୍ବିକା ପୀଠ ବୋଲି। କିନ୍ତୁ ସେଠି ଯେବେ ଆପଣ ଯିବେ, ସେ ବ୍ରାହ୍ମଣ କହିବେ ଯେ ଏଠି ଯୋନି ଅଛି, ଏଠି ଲିଙ୍ଗ ଅଛି, ତ ସେଟା ମିସମ୍ୟାଚ୍ ହୁଏ। ଜେନେରାଲି ଯୋନି ପୀଠ ସେଟା ହେଲା କାମାକ୍ଷା, ଏଟା ହେଲା ପାଦପୀଠ। କିନ୍ତୁ ସେଇଟା ଗୋଟେ ମିସମ୍ୟାଚ୍ ସବୁବେଳେ ଥାଏ। ତ ଲୋକ ସେଟା ବୁଝିପାରନ୍ତିନି ତାର ଇତିହାସ କ'ଣ, ସେଟା କ'ଣ ପାଇଁ ଏମିତି ହେଇଛି। ତ ଆମେ ଯାହା ଜାଣିଛେ, ଆମେ ତ କହିପାରିବାନି ସବୁ ଭୁଲ କି ଠିକ, କିନ୍ତୁ ଆମେ ଯାହା ଜାଣିଛେ, ପାଦାଙ୍ଗୁଲି ଯେଉଁଠି ପଡ଼ିଥିଲା ସେଟା ଆଜି ପର୍ଯ୍ୟନ୍ତ ବି ଗୁପ୍ତ ଅଛି। ସେ ସ୍ଥାନଟା ଆଜି ପର୍ଯ୍ୟନ୍ତ ବି ଗୁପ୍ତ ଅଛି। ଆଉ ଆମ ପୂର୍ବପୁରୁଷରୁ ଆମେ ଯାହା ଜାଣି ଆସିଛେ, ଶୁଣି ଆସିଛେ, ତ ପାଦାଙ୍ଗୁଲି ଯେଉଁଠି ପଡ଼ିଥିଲା ସେଟା ମାନେ ଏଠି ଇଏ ଥିଲେ ଯେ ତାଙ୍କ ନାଁଟା ମୁଁ ଭୁଲିଗଲି, ଯେ ଅମ୍ବିକା ପୀଠ ଇଏ କରିଥିଲେ, ପ୍ରଫୁଲ୍ଲ ଭଞ୍ଜଦେବ। ତ ପ୍ରଫୁଲ୍ଲ ଭଞ୍ଜଦେବ ସେଟାକୁ ମାନେ ଏଇ 100 ବର୍ଷ ହେଲା ସେ କହନ୍ତି, କିନ୍ତୁ ଅମ୍ବିକା ପୀଠ 5000 ବର୍ଷ ହେଲା ମହାଭାରତ ପୂର୍ବରୁ ପୂଜା ହୁଏ, ଡେଲି ପୂଜା ହୁଏ। ସେ ପାଦାଙ୍ଗୁଳିକୁ ଡେଲି ପୂଜା ହୁଏ, ସେଟା ଲୋକ ଜାଣିନାହାନ୍ତି। ସେଟା ମାନେ ତାର ଛୋଟ ଗୋଟେ ଷ୍ଟୋରିଟା ଅଛି, ସେଟା ମୁଁ କହିବି। ଆପଣମାନେ ସମସ୍ତେ ଜାଣିଥିବେ ବିରାଟ ରଜାଙ୍କୁ, ମହାଭାରତ କାଳୀନ ଯେ ବିରାଟ ରଜା ଥିଲେ, ତ ତାଙ୍କର ଯେ ଗ୍ରାଣ୍ଡଫାଦର ଥିଲେ ଚନ୍ଦ୍ରଦେବ। ତ ଚନ୍ଦ୍ରଦେବକୁ ଯେତେବେଳେ ସେ ପ୍ରଥମେ ବିରାଟ ସାମ୍ରାଜ୍ୟକୁ ସ୍ଥାପନା କଲେ, ତ ଭଗବତୀ ଅମ୍ବିକା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ତୁ ଯଦି ରାଜ୍ୟ ସ୍ଥାପନା କରୁଛୁ, ଆମର ସ୍ଥାନରେ ମାଙ୍କର ଶକ୍ତିପୀଠ, ଏଇଠିକି ଆସ ଆଉ ଆସିକି ମାଙ୍କୁ ଦର୍ଶନ କର ବୋଲି। ତ ରଜା ସେଇଠି ମାସ ମାସ, କାହିଁକି ନା ଏଇଟା ଆମେ ଯେବେ ଜୋଗ୍ରାଫି ଦେଖୁଛେ ଏଇ ଏରିଆର, ସେ ସମୟରେ ଏଇଟା ପୂର୍ବରୁ ପୁରା ଡିଫରେଣ୍ଟ ଜୋଗ୍ରାଫି ଥିଲା। ଏଇଟା ପୁରା ଘଞ୍ଚ ଜଙ୍ଗଲ ଥିଲା, ବହୁତ ବିହଡ଼ ଜଙ୍ଗଲ ଯେଟା କୁହାଯାଏ। ତ ରଜାକୁ କୁହାଯାଏ କେତେ ମାସ ଲାଗିଲା ଖୋଜିକି ସେ ସ୍ଥାନକୁ ପହଞ୍ଚିଲେ। ତ ସେ ଯାଇକି ସେଇଠି ପହଞ୍ଚିଲେ, ଆଉ ସେଇଠି ମାଙ୍କର ଯେ ପାଦ ଯେ ଆଙ୍ଗୁଳି ଖଣ୍ଡଟା, ସେଟା ସ୍ଫଟିକ ରୂପରେ ଗୋଟେ ଏତିକି ବଡ଼ ଥିଲା। ଆଉ ସେ ସ୍ଥାନଟା ଅତ୍ୟନ୍ତ ମନୋରମ। ସେଠି ମାନେ ସବୁବେଳେ କୁହାଯାଏ ଯେ ଚଢ଼େଇ ମାନେ ସବୁବେଳେ ତାକୁ ଘେରିକି ରୁହନ୍ତି। ସେ ଜାଗାର ଟେମ୍ପରେଚର ବି ଟିକେ ଡିଫରେଣ୍ଟ ଥାଏ। ଆଉ ତ ସେ ଯେମିତି ପହଞ୍ଚିଲେ, ମାଙ୍କର ସେଇଠି ସେ ପୂଜା ଅର୍ଚ୍ଚନା କଲେ। ମାଙ୍କର ତାପରେ ନିର୍ଦ୍ଦେଶ ହେଲା ଯେ ଏଇଠି ତୁ 7 ଦିନ ଧରିକି ପୂଜା କର, ଆଉ ପୂଜା କଲା ପରେ ଏଇ ପାଦ ଖଣ୍ଡକୁ ତୁ ନେଇକି ଯା, ଆଙ୍ଗୁଳି ଖଣ୍ଡକୁ, ଆଉ ସେଇଟା ହିଁ ପୂଜା ହବ, କାହିଁକିନା ଏଇଠି ସମ୍ଭବ ନୁହେଁ ପୂଜା ପାଇଁ। ତ ସେମିତି ହେଲା ଯେ ରଜା କହିଲେ ଠିକ ଅଛି। ତ ସେଇଠି ଜଣେ ୟୋଗୀ ଥିଲେ ନିରୀଶ୍ୱର ନାଥ। ତ ନିରୀଶ୍ୱର ନାଥ ୟୋଗୀଙ୍କର ବହୁତ ଗୋଟେ ଇଏ ଅଛି, କଣ୍ଟ୍ରିବ୍ୟୁସନ ଅଛି ସେଟା ପାଇଁ। ତ ଯାହା ହଉ, ରଜା ପୂଜା କରିକି ସେ ପାଦ ଖଣ୍ଡକୁ ନେଇକି ଆଇଲେ। ସେଇ ପାଦ ଖଣ୍ଡକୁ ମା କହିଲେ ଯେ ଏଟା ଗୁପ୍ତ ପୀଠ ବୋଲି ଏଠି ଅମ୍ବିକା ରୂପରେ ନ କହିକି ଗୁପ୍ତ ପୀଠ। ପ୍ରଥମ ଗୁପ୍ତ ପୀଠ ମାନେ ଜେନେରାଲି ଭାବନ୍ତି ଲୋକ ଯେ ଯେଟା ଜଣା ନାହିଁ ସେଇଟା ଗୁପ୍ତ। ଗୁପ୍ତର ମାନେ ସେଇଆ ନୁହେଁ। ମହାଦେବ ପ୍ରତ୍ୟେକ ଶକ୍ତି ଖଣ୍ଡକୁ ଯାଇକି ସ୍ପର୍ଶ କରିଥିଲେ, ଆଉ ଯେ ଯେ ଖଣ୍ଡକୁ ସେ ସ୍ପର୍ଶ ନ କରିଥିଲେ ସେଟାକୁ କୁହାଗଲା ଏଟା ଗୁପ୍ତ। ଯେହେତୁ ମହାଦେବ ସ୍ପର୍ଶ କରୁନାହାନ୍ତି, ତ ଲୋକଲୋଚନକୁ ସେଟା ଆସିବନି। ତ ଯଦି ଆପଣ ଦେବୀ ଭାଗବତ ଦେଖିବେ କି ଅନ୍ୟାନ୍ୟ ପୁରାଣ ଦେଖିବେ, ସେଟାର 51ଟା ଶକ୍ତିପୀଠ ସମସ୍ତେ ଜାଣିଛନ୍ତି, କିନ୍ତୁ 100 କେତେଟା ଶକ୍ତିପୀଠ ଥିଲା, ଯେ ଭିତରୁ କି କେତେଟା ଏଟା ଗୁପ୍ତ ରହିଛି, ଆଜି ପର୍ଯ୍ୟନ୍ତ ବି ଗୁପ୍ତ ରହିଛି। ତ ସେଇ ଭିତରୁ ହେଲେ ଅମ୍ବିକା। ତ ମାଙ୍କର ଯାହା ନିର୍ଦ୍ଦେଶ ହେଲା ଯେ ଏଇଠି ଅମ୍ବିକା ନାଁରେ ନ ପୂଜା କରିକି, ଯେହେତୁ ସେ ବିରାଟ ଦେଶର ଅଧିଷ୍ଠାତ୍ରୀ, ତ ସେଇପାଇଁ ତାକୁ ବିରାଟେଶ୍ୱରୀ ନାଁରେ ପୂଜା କରିଲେ। ଏଟା ମାଙ୍କର ନିର୍ଦ୍ଦେଶ ହେଇଥିଲା, କାହିଁକିନା ମହାଦେବ ସେ ଅଙ୍ଗ ସ୍ପର୍ଶ କରିନାହାନ୍ତି ବୋଲି ସେଟା ଇଏ। ତାପରେ ରଜା ସେଟା ଯେଇଠି ଯେଇଠି ସ୍ଥାନାନ୍ତରିତ ହେଲେ ସେ ପାଦଖଣ୍ଡ ସେଟା ଏବେ ବି ଆପଣ ବିରାଟେଶ୍ୱରୀଙ୍କ ମନ୍ଦିର ଯଦି ଯିବେ ଦେଖିବେ, ସେ ଗୋଟେ ଡିବା ଭିତରେ ତାକୁ ରଖାଯାଏ, ବର୍ଷକୁ ଥରେ ହିଁ ବାହାରେ ସେ। ତ ବିରାଟେଶ୍ୱରୀ ଆଉ ତାଙ୍କ ପାଖରେ ବିରାଟେଶ୍ୱର। ତ ସେ ପାଦଖଣ୍ଡ ସେଇଠି ହିଁ ରହେ, ତାଙ୍କ ଆଙ୍ଗୁଳିର ଖଣ୍ଡଟା ଏଟା ସ୍ଫଟିକର, ଏଠିକି ବଡ଼ ଯେଟା ଆଙ୍ଗୁଳି ଥାଏ ସେମିତି ଅଛି, ଆଉ ଏଟା ବର୍ଷକୁ ଥରେ ହିଁ ବାହାରେ। ତ ଅମ୍ବିକାଙ୍କର ବହୁତ ଇତିହାସ ଅଛି। ମାନେ ଅମ୍ବିକାଙ୍କ ତତ୍ତ୍ୱ ରୂପରେ ଯଦି ଆମେ ଦେଖିବା ଅମ୍ବିକା କିଏ, ସେ ମହାସରସ୍ୱତୀ। ତିନି ଶକ୍ତି ଭିତରୁ ଯଦି ଆମେ ଦେଖିବା ଯେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ। ତ ଯଦି ଆମେ ଏ ଯେ ମାର୍କଣ୍ଡେୟ ରଚିତ ଯେଟା ଚଣ୍ଡୀପାଠ ଅନୁଯାୟୀ ଯଦି ଦେଖିବା, ଅଷ୍ଟଭୁଜା ଅମ୍ବିକା ହେଲେ ମହାସରସ୍ୱତୀ ସ୍ୱରୂପ। ତ ସେମିତି ବହୁତ ବହୁତ କାହାଣୀ ଅଛି। ତ ଏଇଟା ମୋତେ ବହୁତ ମାନେ ଏକ୍ସାଇଟମେଣ୍ଟ ଅଛି ଯେ ଏତେ ଏତେ ଲୋକ ସବୁ ଏବେ ଇଣ୍ଟରେଷ୍ଟେଡ ହଉଛନ୍ତି, ଆଉ ମୋଷ୍ଟଲି ଲେଡିଜ୍ ମାନେ, କାହିଁକିନା ଲେଡିଜ୍ ମାନଙ୍କୁ ନେଇକି ହିଁ କଲଚରଟା ଆଗକୁ ବଢେ। ମୋର ତ ଏଇଟା ପୁରା ଡିପଲି
ମଦର ପାଖରୁ ସେଟା ଟ୍ରାନ୍ସଫର ହୁଏ।
ଆଜ୍ଞା, ତ ଏଇଟା ବହୁତ ଭଲ କଥା ଯେ ଏତେ ଲୋକ ଇଣ୍ଟରେଷ୍ଟେଡ ଅଛନ୍ତି, ଇଏ ଅଛନ୍ତି। ତ ଦେଖାଯାଉ, ମୁଁ ସବୁ ଜାଣିଛି ବୋଲି କଥା ନାହିଁ। ଆମେ ଏଇ ମୟୂରଭଞ୍ଜ ମିରର ଟିମ୍ ମାନ ସାଙ୍ଗେ ଯୋଡ଼ିଲା ପରେ ଆମକୁ ବି ଟିକେ ହେଲା ଯେ ଯାହା ହଉ ଏଠି କିଛି ଲୋକ କରୁଛନ୍ତି, ତ ଆମର ବି ଟିକେ ଏନ୍ଥୁଜିଆଜମ ବଢିଲା।
ଆଗକୁ ଆହୁରି ବାଲା ବି ବହୁତ ସାରା କାର୍ଯ୍ୟକ୍ରମ ଆମେ କଥା ହେଇଛୁ, ଯେମିତିକି ଗୋଟେ ମାନେ ଲିଟରାରୀ ଫେଷ୍ଟ ହବ ତ ସବୁ ଜାଗାରେ। ଆଉ ସେଟା ପାଇଁ ମେ ବି ଆମେ ଟାର୍ଗେଟ କରୁଛୁ ନେକ୍ସଟ ଶୀତକୁ ଏବଂ ସେଟା ହବ ହିଁ ହବ। ତ ଦେଲେ ଆହୁରି ଟିକେ ଜିନିଷ ଗୁଡ଼ାକ ବେଟର ୱେରେ ପ୍ରେଜେଣ୍ଟ ହେଇପାରିବ।
ବିଲକୁଲ ବିଲକୁଲ ବିଲକୁଲ।
ଆଉ ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି କାମ କରିବା ପାଇଁ। ଆମେ ଦୁଇ ତିନିଟା ଏପିସୋଡ଼ ଆଜି ବି ଛୁଇଁ ନାହୁଁ ଜାଣିକି। ତ ଗୋଟେ ଗଡ଼ ଅଛି ଯୋଉଟାକୁ ଡିସ୍କଭର ହବ ପାଇଁ ଆମେ ପ୍ଲାନିଂ ହଁ, ବିରାଟ ଗଡ଼, ଯୋଉଟାକି ଯୋଉ ଉପରୁ ଆକ୍ଚୁଆଲି ଶମୀବୃକ୍ଷ ଦେଖାଯାଉଥିବ ସେ ସମୟରେ, ମାନେ ଯୋଉ ପୌରାଣିକ କାଳରେ ସେଇ ଗଡ଼ ଉପରୁ ହିଁ ଶମୀବୃକ୍ଷ ଏତିକି ବଡ଼ ପଥରଟା ଗୋଟେ ମାଇଲଷ୍ଟୋନ୍ ଭଳିଆ ଦେଖାଯାଉଥିବ ଯେ ଏଇଠି ଆକ୍ଚୁଆଲି ଅଛି ଅସ୍ତ୍ରଟା।
ବିରାଟ ଗଡ଼।
ସେଇ ବାଲା ଗଡ଼ଟାକୁ ଡିସ୍କଭରି ପାଇଁ ଚାଲିଛି ଏବେ ଡିସ୍କସନ୍। ଜଙ୍ଗଲ ବହୁତ ଆକ୍ଚୁଆଲି କୋର୍ ହେଇଯିବ ଟିକେ ପାଟ ଅଛି ତ।
Core area,
ହଁ, ଆମେ ସେଥିଲାଗି ପରମିସନ୍ ପାଇଁ ଟ୍ରାଏ କରୁଛୁ, ଦେଖିବା ଆଉ।
ମହାଭାରତରେ ମାନେ ପୁରା କ୍ଲିୟରଲି ବର୍ଣ୍ଣନା ଅଛି, ଯେତେବେଳେ ପାଣ୍ଡବମାନେ ବିରାଟଗଡ଼କୁ ପ୍ରବେଶ କରିଲେ, ତ ସେମାନେ ଯେହେତୁ ସେମାନେ ବହୁତ ସ୍ପିରିଚୁଆଲ ଥିଲେ, ଇଏ ନୁହେଁ ଯେ ଖାଲି ରଜା ଥିଲେ, ସ୍ପିରିଚୁଆଲିଟି ନଥିଲା, ତ ସେମାନେ ଫିଲ୍ କରିପାରିଲେ ଯେ ଏଠି ଗୋଟେ ଦେବୀ ଶକ୍ତି ଅଛି ବୋଲି। ତ ସେମାନେ ମହାଭାରତର ଏଇଟା ଗୋଟେ ସ୍ତୁତିଟା ଆସେ, ଏଇଟା ବହୁତ ଫେମସ୍ ସ୍ତୁତିଟା। ତ ମୁଁ ଜାଣିନି ଏଇଟା ଆପଣ ଦେଖିଛନ୍ତି କି ନାହିଁ। ସେ ସ୍ତୁତିଟାର ମାନେ ଇଏ ପୁରା ଡିଟେଲ୍ସରେ କୁହାହେଇଛି ଯେ ମା, ଆମେ ଏଇଠିକି ପ୍ରବେଶ କରୁଛେ, ବର୍ଷେ ପର୍ଯ୍ୟନ୍ତ ଆମେ ଅଜ୍ଞାତବାସରେ ରହିବା, ତ ସେଇ ପାଇଁ ଆମକୁ ଆଶୀର୍ବାଦ ଦେ। ଆଉ କୁହାଯାଏ ମା ସେଠି ତାଙ୍କୁ ପ୍ରକଟ ହେଇକି ତାଙ୍କୁ ଆଶୀର୍ବାଦ ବି ଦେଇଥିଲେ ଯେ ମୋ ମାୟା ଦ୍ୱାରା, କାହିଁକିନା ତାଙ୍କୁ ବହୁତ ଦିବ୍ୟତା ଥିଲା ତାଙ୍କର, ତାଙ୍କୁ ଲୁଚିବା ବହୁତ ମୁସ୍କିଲ ଥିଲା, କିନ୍ତୁ ତାଙ୍କ ଦିବ୍ୟତାକୁ ମାଙ୍କ ମାୟା ଦ୍ୱାରା ସେଇଟା ଆଚ୍ଛାଦିତ ହେଇକି ବର୍ଷେ ପର୍ଯ୍ୟନ୍ତ ରହିଥିଲେ। ତ ଏସବୁ ଜିନିଷ ଗୁଡ଼ା ବହୁତ, କାହିଁକିନା ଏବେ ମୁଁ ଜଣେ କଥା ହଉଥିଲି, ଜଣେ ଆମେରିକାନ ଅଛନ୍ତି, ତ ସେ ଗୋଟେ ବହି ଲେଖୁଛନ୍ତି ପାଣ୍ଡବମାନଙ୍କ ଉପରେ। ତ ସେଟାରେ ସେ ବିରାଟଗଡ଼, ମହାରାଷ୍ଟ୍ରର ବିରାଟଗଡ଼, ଏଠି ସେଠି, କିନ୍ତୁ ଆମର ଏଇଟା ଲୋକାଲ ଲୋକ, ଆମେ କିଛି କ୍ଲେମ୍ କରୁନୁ। ଆମେ ସବୁ ମାନେ ଯେ ହଁ, ଆମର ଯାହା ଅଛି ଅଛି, କିନ୍ତୁ ସେମାନେ ଅଲଗା ଅଲଗା ଜାଗାର, ରାଜସ୍ଥାନ ବାଲା କହୁଛନ୍ତି ଯେ ଆମର ବିରାଟଗଡ଼, ମହାରାଷ୍ଟ୍ର ବାଲା କହୁଛନ୍ତି ଆମର, କିନ୍ତୁ ଯେ ତଥ୍ୟ ଆମର ଏଇଠି ଅଛି ସେଟା ତାଙ୍କର ନାହିଁ। ହେଲେ ବି ଆମେ ସେଟା କ୍ଲେମ୍ କରିପାରୁନେ, ଆମେ କିଛି କରିପାରୁନେ। ତ ସେଟା ଏକଜୁଟ ହେଇକି ଗୋଟେ ଏକା ସୁରର କରିବା କଥା। ବିଲକୁଲ। ତ ଇତିହାସ ଆଉ ଇଏ ତ ବହୁତ ଅଛି, ତ କୋଉଠି ଆରମ୍ଭ କୋଉଠି ସରିବ ଏ ତ ତାର ଇଏ ନାହିଁ। ପୁରୁଣା ବାସ୍ତୁ ଶାସ୍ତ୍ରର ଗୋଟେ ଇଏ ଅଛି ଯେଟା କୁହାଯାଏ ନାଗବାସ୍ତୁ। ତ ଏଇ ପୁରା ଘରଟା ହିଁ ନାଗବାସ୍ତୁ ଉପରେ ଡିଜାଇନ ହେଇଛି। ତ ଆପଣ ମାନଙ୍କର ବୋଧେ ସମବୃକ୍ଷ ବି ପ୍ଲାନ୍ ଅଛି ୟା ପରେ। ତ ସେଠି ଗଲେ ଗୋଟେ ଦେଖିବେ, ସେଇଠି ଗୋଟେ ବହୁତ ମାନେ ଆମ ଘର ସାଙ୍ଗରେ ସେଇ ସ୍ଥାନର ବହୁତ ଗୋଟେ କନେକ୍ସନ ଅଛି। ମହାଭାରତ କାଳୀନର ଜଣେ ମାନେ ଆଗରୁ ଆପଣମାନେ ଶୁଣିଥିବେ ସବୁ ନାଗମାନଙ୍କର କଥା, ଯେମିତି ୟକ୍ଷ, ନାଗ, ଗନ୍ଧର୍ବ, କିନ୍ନର, ସେଟା ସବୁ କ୍ୟାଟେଗୋରୀ ହୁଏ ଦେବତାଙ୍କ ତଳେ କିନ୍ତୁ ମଣିଷର ଉପରେ ସେମାନେ। ତ ବିଭିନ୍ନ କ୍ୟାଟେଗୋରୀ ଅଛି, ୟକ୍ଷ ଅଛନ୍ତି, ଗନ୍ଧର୍ବ ଅଛନ୍ତି, କିନ୍ନର ଅଛନ୍ତି, ସେମିତି ନାଗ ବି ଅଛନ୍ତି। ତ ନାଗମାନଙ୍କୁ କୁହାଯାଏ ସେମାନେ ଦିବ୍ୟ ଦେହଧାରୀ। ତ ଆମେ ଯେମିତି ଆଜିକାଲି ଫିଲ୍ମ ବନେଇକି ନାଗିନ ଆଉ ଡାନ୍ସ ହଉଛି, ସେମିତି ତ ନୁହେଁ। ତ ସେମାନେ ଦେବତା କ୍ୟାଟେଗୋରୀର ଇଏ, କିନ୍ତୁ ସଶରୀର ବି ଧାରଣ କରିପାରନ୍ତି। ଆଉ ତ ସେଇଠି ଆପଣମାନେ ଯିବେ ଇଏ ଶମୀବୃକ୍ଷ, ସେଠି ଗୋଟେ ବହୁତ ବଡ଼ କେଭ୍ ଅଛି, ଯେଟା ଆପଣ ଥରେ କଥା ହେଇଥିଲେ ବି।
ଏଟା ପଛପଟେ।
ଆଜ୍ଞା, ତ ସେଇଠିକା ଲୋକାଲ ଲୋକଙ୍କର ଯାହା ମାନ୍ୟତା ଆଉ ଆମେ ବି ଯାହା ସବୁ ଜାଣିଛେ, ସେଇ ଭିତରେ ଗୋଟେ ନାଗ ରୁହେ, ଆଜି ପର୍ଯ୍ୟନ୍ତ ବି ସେ ରୁହେ, କିନ୍ତୁ ସେ ସ୍ଥୂଳ ନାଗ ନୁହେଁ, ମଣିଷ ଶରୀର ବି ଧାରଣ କରେ କିନ୍ତୁ ସୂକ୍ଷ୍ମ ରୂପର ରୁହେ। ତା ନାଁ ହେଲା ଭୁଜଙ୍ଗ ନାଗ। ଆଉ ଭୁଜଙ୍ଗ ନାଗର ଇତିହାସ ବହୁତ ପ୍ରାଚୀନ ଆଉ ବହୁତ ମାନେ ଷ୍ଟ୍ରଙ୍ଗ କ୍ୟାରେକ୍ଟର କାଇଣ୍ଡ ଅଫ। ତ ମହାଭାରତ କାଳୀନରେ କୁହାଯାଏ ଯେ ରଜା ବିରାଟ ଥିଲେ, ତାଙ୍କର ସହଯୋଗୀ ରୂପରେ ଭୁଜଙ୍ଗ ନାଗ ଥିଲେ। ଆଉ ତାର ମାନେ ଯଦି ଆପଣମାନେ ଲିଖିତ ପ୍ରୁଫ୍ ବି ଚାହିଁବେ, କଟକ ଲାଇବ୍ରେରୀରେ ଅଛି କେତେଟା ପୋଥି ଯେଠିକି ଏ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି। ତ ସେଇଠି ମାନେ ଲେଖା ହେଇଛି ଯେ ଭୁଜଙ୍ଗ ନାଗ ଯିଏ ଥିଲେ ସେମାନେ ବହୁତ ମାୟାବୀ ଥିଲେ। ଆଉ ଯେତେବେଳେ ରଜା ଯାଆନ୍ତି ଯୁଦ୍ଧ ପାଇଁ, ତ ତାଙ୍କ ଯୁଦ୍ଧର ବି ସେ ତାଙ୍କ ମାୟା ଦ୍ୱାରା ତାଙ୍କର ଦିଗ୍ଭ୍ରମିତ କରିକି ଇଏ କରିକି ଶତ୍ରୁ ପକ୍ଷକୁ, ତ ସବୁବେଳେ ରଜାଙ୍କର ବିଜୟ ହୁଏ।
ଆଉ ସେ କୁହାଯାଏ ଯେ ଶମୀ ବୃକ୍ଷ ଚାରିପଟେ ଥିବା ଯେ ଜଙ୍ଗଲ ଅଛି, ସେ ତାଙ୍କ ମାୟା ଦ୍ୱାରା ସେଟା ସୁରକାନନ ବନେଇ ଦିଅନ୍ତି। ଯେ ସ୍ୱର୍ଗର ଯେ ବଣ ଅଛି, ଯେଟାକୁ ସୁରକାନନ କୁହାଯାଏ, ପୁରା ଏରିଆଟାକୁ ସେ ସୁରକାନନ ବନେଇ ଦିଅନ୍ତି। ମାନେ ଯିଏ ବି ଆଖପାଖ ଲୋକ, ସେମାନେ ସବୁ ଇଏ ହେଇଯାଆନ୍ତି, ବିମୋହିତ ହେଇଯାଆନ୍ତି ଯେ ଏଟା କୋଉ ଜାଗା। ତ ସେ ଭୁଜଙ୍ଗ ନାଗର ବହୁତ ଷ୍ଟ୍ରଙ୍ଗ କନେକ୍ସନ ଅଛି ଏଇ ଘର ସାଙ୍ଗରେ। ତ ଯେ ଘର ଯେ ମୁଁ କହିଲି, ଏ ଘରର ଡିଜାଇନଟା ଆକ୍ଚୁଆଲି କୁହାଯାଏ ଯେ ଭୁଜଙ୍ଗ ନାଗ ହିଁ ଦେଇଛନ୍ତି। ସେ ନାଗବାସ୍ତୁ ଉପରେ ଯେ ଆପଣ ପିଲର ଦେଖୁଛନ୍ତି, ସବୁ ଆର୍କ ଦେଖୁଛନ୍ତି, ଏଟା ସବୁ ରିପ୍ରେଜେଣ୍ଟେଟିଭ ଅଫ ସର୍ପେଣ୍ଟସ, ମାନେ ନାଗ ନାଗିନର ଯୋଡ଼ା।
ସାମ୍ନାରେ ଦେଖିଲେ ଜାଣିବେ।
ସାମ୍ନାର ଆପଣ ଦେଖେଇବି, ସେ ଜାଣିବେ। ଆଉ ଏବେ ଆମେ ଧୁନି ମନ୍ଦିର ବି ଟିକେ ଯିବା, ତ ସେଇଠି ବି ଆପଣ ଦେଖିବେ। ଏଟା ମାନେ କ'ଣ ହେଇଥିଲା କି ଭୁଜଙ୍ଗ ନାଗର ସ୍ପେସିଫିକ ପୂଜା ପଦ୍ଧତି ଥିଲା ଆମ ବଂଶର, ଯେ ହଜାର ହଜାର ବର୍ଷ ଧରିକି ହେଇ ଆସୁଥିଲା। କିନ୍ତୁ କାଳକ୍ରମେ ଏଟା ସବୁ ଯେତେବେଳେ ବନ୍ଦ ହେଲା, ତ ଆମ ଘର ଟିକେ ବହୁତ ଅସୁବିଧା ହେଲା, ମାନେ ଛୁଆମାନଙ୍କର ମୃତ୍ୟୁ ହବା, ଇଏ ହବା। ତ 100 ବର୍ଷ ପୂର୍ବରୁ ଯେ ବାୟବା ପାଗଳ ଥିଲେ, ସେମାନେ ଯେତେବେଳେ ଏଇଠି ପଦାର୍ପଣ କଲେ, ତ ସେମାନେ ତାଙ୍କୁ ଭୁଜଙ୍ଗ ନାଗକୁ ଶାନ୍ତ କରିବା ପାଇଁ ଧୁନି ମନ୍ଦିରରେ ଭୁଜଙ୍ଗ ନାଗକୁ ବି ସ୍ଥାପନା କରିଦେଇଛନ୍ତି। ତ ଏବେ ଯେ ଆପଣ ଯିବା ଆମେ ସେଇଠି, ଆପଣ ଦେଖିବେ ବାୟବା ପାଗଳା ମଝିରେ ଯେ ଅଛନ୍ତି, ତାଙ୍କ ପାଦ ଉପରେ ସେ ଭୁଜଙ୍ଗ ନାଗ। ତ ତାଙ୍କୁ ବି ଏଇଠି ଡେଲି ପୂଜା କରାଯାଏ। ଆଉ ସେ ବହୁତ ଷ୍ଟ୍ରଙ୍ଗ, ଆମେ ବି ଜେନେରାଲି ଫିଲ୍ କରୁଛେ। ତ ତାଙ୍କ ରିଲେଟେଡ୍ କଥା କାହାଣୀ ତ ବହୁତ ଅଛି ଯେ କି ଏଇଠି ଟ୍ରେଜର ଅଛି, କ'ଣ ଅଛି, ସେ ସବୁ ଜଗିକି ରହିଛନ୍ତି। ଆଉ ଯିଏ ବି ଆମେ ନିଜ ଆଖିର ଦେଖିଛେ, କିଛି ତନ୍ତ୍ର ସାଧକ ମାନେ କେବେ ବି ଯଦି ଚେଷ୍ଟା କରିଛନ୍ତି ସେ ଖଜାନାକୁ କିଛି ବି କରିବା ପାଇଁ, ସେ ଇମିଡିଏଟ୍ ଏଫେକ୍ଟ, ଇମିଡିଏଟ୍।
ଆମେ ଘରକୁ ଆସିଥିଲୁ।
ମାନେ ଘରକୁ ଆମେ ନିଜ ଆଖିର ଦେଖିଛେ, ଲୋକ ସେନ୍ସଲେସ୍ ହେଇକି ପଡ଼ିଯାଆନ୍ତି, ଇଏ ହେଇଯାଆନ୍ତି, ମାନେ ଏତେ ଷ୍ଟ୍ରଙ୍ଗ ତାଙ୍କ ପ୍ରେଜେନ୍ସ ଏବେ ବି ଅଛି। ତ କାହାଣୀ ତ ବହୁତ ଅଛି।
ତାହେଲେ ଏବେ ସେଇ ସାମ୍ନାକୁ ଯିବା।
ଆଜ୍ଞା, ସେଇ ଧୁନି ମନ୍ଦିରକୁ ଟିକେ ଯିବା।
ସେ ସାମ୍ନାରେ ଯେଉଁ ନାଗବାସ୍ତୁରେ ଟିକେ ବୁଝେଇଦେବେ।
ହଁ।
ମହାରାଜା ତାଙ୍କର ଡେଥ୍ ହେଲା ପରେ ଇଏ ଆଉ ରୟାଲ ରିଚୁଆଲ୍ସରେ ରାଜାଙ୍କର ଡେଥର ସାଙ୍ଗେ ସାଙ୍ଗେ ସେଇ ସାଥେ ସାଥେ ହିଁ, ମାନେ ସାଙ୍ଗେ ସାଙ୍ଗେ ସିଂହାସନ ଆରୋହଣ
ଯେତେ ପର୍ଯ୍ୟନ୍ତ ନୂଆ ରଜା ନ ହୁଅନ୍ତି, ପୁରୁଣା ରଜା ଡେଡ୍ ବଡି
ଉଠିବ। ତ ସେଇ ରାତିରେ ହେଇଥିଲା ଏବଂ ଫଟୋ ସବୁ ଆସିକି ପହଞ୍ଚିଥିଲା। ଆମେ ମଧ୍ୟ ଇଏ ହେଇଥିଲା, କଥାବାର୍ତ୍ତା ହେଇଥିଲା।
ତା କିଛି ବି ଡେଥ୍ ରିଚୁଆଲ୍ସ ହବନି ଯେତେ ପର୍ଯ୍ୟନ୍ତ ନୂଆ
ଯାହା ଆମେ ଗୋଟେ ଆଜି ବହୁତ ସାରା ଭଲ ଅପରଚ୍ୟୁନିଟି ଆମକୁ ମିଳିଛି, ନାଇଁ କି? ମାନେ ରୟାଲ ଷ୍ଟୋରି ଶୁଣିବା, ରାଜାଙ୍କୁ ଦେଖିବା ଆଉ ରୟାଲ ଫ୍ୟାମିଲି ସାଙ୍ଗେ ମିଶିବାର ଗୋଟେ ବଡ଼ ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଲା।
ନା, ଆମର ଅପରଚ୍ୟୁନିଟି, ଏତେ ଏତେ ଲୋକ ସବୁ
ନାଇଁ, ଗୋଟେ ବଢ଼ିଆ କଥା ହେଲା ନା ଭାଇ, ସେ ଯେ ଆମେ ଯେମିତି କଥା ହେଇନଥିଲେ ଯେ ଆକ୍ଚୁଆଲି ୟୁଥ୍ ମାସ୍ କନେକ୍ଟେଡ୍ ହେଲେ ଯାଇକରି ଜିନିଷଟା ପପୁଲାର ହେବ।
ଆଜ୍ଞା।